ଆଜିଠୁ ଗଡ଼ିବ ଲକ୍ଷ୍ମୀ ବସ୍। ମାଲକାନଗିରିରେ ଚାଲିବ 36ଟି ବସ୍। ଲକ୍ଷ୍ମୀ ଏପରି ଏକ ଯୋଜନା ଯେଉଁଥିରେ ବସ୍ ଯୋଗେ ଗାଁରୁ ବ୍ଲକ ଏବଂ ବ୍ଲକରୁ ରାଜଧାନୀ ଭୁବନେଶ୍ୱରକୁ ପହଞ୍ଚି ପାରିବେ ଲୋକେ। ଆଜି ମାଲକାନଗିରି ଇଣ୍ଡୋର ଷ୍ଟାଡିୟମଠାରେ ଏହାକୁ ଉଦ୍ଘାଟିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ହେବ ବ୍ଲକ ଓ ପଞ୍ଚାୟତ ମୁଖ୍ୟାଳୟ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଲଭ ଓ ସୁଗମ କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା। ପଞ୍ଚାୟତଠାରୁ ବ୍ଲକ ଏବଂ ବ୍ଲକଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ବସ୍ ଯୋଗେ ଯାତାୟାତ କରିବେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମାଞ୍ଚଳର ଲୋକଙ୍କ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.